ରାଜ୍ୟସ୍ତରୀୟ 2 ଦିନିଆ 22ତମ ଟାଇକୋଣ୍ଡ ଚାମ୍ପିଅନସିପ୍ ଭଦ୍ରକ ଚରମ୍ପାସ୍ଥିତ ଉଗ୍ରସେନ ଭବନଠାରେ ଆରମ୍ଭ ହୋଇଛି। ରାଜ୍ୟ ଟାଇକୋଣ୍ଡ ଫେଡେରେସନ ପକ୍ଷରୁ ଆୟୋଜିତ ଏହି ଚାମ୍ପିଅନସିପ୍ରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 500ରୁ ଉର୍ଦ୍ଧ୍ୱ ଖେଳାଳି ସାମିଲ ହୋଇଛନ୍ତି।
मैं आज के तारीख में 27 तारीख इस 22nd State Taekwondo Championship Orissa वाला ने बुलाया as a chief guest of honour और ये देखा है कि लगभग 500 लोग आए हैं। बहुत खुशी की बात है कि यो इतना बड़ा धूमधाम है, ऑर्गेनाइजिंग कमेटी है पानीग्राही ने किया और जितना जो चैम्पियनशिप है, गोल्ड मेडलिस्ट है, ये आने वाला 8 इंटरनेशनल ताइक्वांडो चैम्पियनशिप देहरादून में 16, 17, 18 तारीख जनवरी वहाँ चैम्पियनशिप होगा और जो गोल्ड मेडलिस्ट है वो खेलेंगे और जो अगर वो वहाँ का गोल्ड मेडलिस्ट है वो ताइक्वांडो चैम्पियनशिप में खेलेंगे Seoul, South Korea. Thank you very much.
ତେବେ ଏହି ଚାମ୍ପିଅନସିପ୍ରେ ମୁଖ୍ୟ ଅତିଥି ଭାବେ ଟାଇକୋଣ୍ଡ ଫେଡେରେସନ ଅଫ୍ ଇଣ୍ଡିଆର ଫାଦର ଜିମି ଆଜିଆଷ୍ଟିନି ଯୋଗଦେଇ ଆସିଥିବା ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଆଉ ଆଜିର ସମାଜରେ ଆତ୍ମରକ୍ଷା ପାଇଁ ଟାଇକୋଣ୍ଡ ଶିକ୍ଷା ନିହାତି ଆବଶ୍ୟକ ବୋଲି କହିଛନ୍ତି।
ଆକ୍ଚୁଆଲି ଆନୁଆଲ୍ ଫଙ୍କସନ୍ ନୁହେଁ, ଏଟା 22nd State Official Taekwondo Championship। ଇଏ ଟାଇକୋଣ୍ଡ ଆସୋସିଏସନ୍ ଅଫ୍ ଓଡ଼ିଶା ବ୍ୟାନରରେ ହେଉଛି, affiliated to Taekwondo Federation of India। ଯିଏ ଟାଇକୋଣ୍ଡ ଫେଡେରେସନ୍ ଅଫ୍ ଇଣ୍ଡିଆର ଆଜି ମୁଖ୍ୟ ଅତିଥି ରୂପେ ମୁଖ୍ୟ ସଚିବ ଡକ୍ଟର ଗ୍ରାଣ୍ଡ ମାଷ୍ଟର ଜିମିଆର ଜାକ୍ତାନି ଉପସ୍ଥିତ ଅଛନ୍ତି। ଆଉ ଭଦ୍ରକ କଲେଜର ଅଧ୍ୟକ୍ଷ ଶ୍ରୀ ଦୁର୍ଗାଶଙ୍କର ଦାସ ବି ଆଜି ଉପସ୍ଥିତ ଅଛନ୍ତି। ତାଙ୍କ ଗହଣରେ ଆଜି ଷ୍ଟେଟ୍ ଟାଇକୋଣ୍ଡ ଚାମ୍ପିଅନସିପ୍ ଉଦ୍ଘାଟିତ ହୋଇଛି ମର୍ଣ୍ଣିଂ ଆୱାରରେ। ଏଠି 18ଟା ଡିଷ୍ଟ୍ରିକ୍ଟ ପାର୍ଟିସିପେଣ୍ଟ କରିଛନ୍ତି, ଲଗଭଗ 380 ଆଥଲେଟ୍ ଅଛନ୍ତି, ଡାଇରେକ୍ଟ ଏଣ୍ଟ୍ରି ଅଛି। ତା ସହିତ 40 ଜଣ ରେଫରି ଅଛନ୍ତି, 35 ଜଣ କୋଚ୍ ମ୍ୟାନେଜର ଅଛନ୍ତି। 550 ଡେଲିଗେଟେଡ଼ ନେଇକି ଆଜି ଏ ଚାମ୍ପିଅନସିପ୍ ଉଦ୍ଘାଟିତ ହେଇଛି।
କେତେ ବର୍ଷ ପିଲା ସବୁ ଖେଳୁଛନ୍ତି ସାର୍?
ୟାର କିଡ୍ସ ଅଛନ୍ତି, 3 ବର୍ଷର ଅଛନ୍ତି, 4 ବର୍ଷ ଅଛନ୍ତି, 6 ବର୍ଷ ଅଛନ୍ତି ଏବଂ 50 ବର୍ଷ, 60 ବର୍ଷ ପର୍ଯ୍ୟନ୍ତ ପାର୍ଟିସିପେଟ୍। ଟାଇକଣ୍ଡ ଗୋଟିଏ Olympic recognise game, Asiad game, CBSE game, ICSE game। ତା ଛଡ଼ା ଟାଇକଣ୍ଡ ଗୋଟିଏ ହେଉଛି କଳା, ଆର୍ଟ, ଏଜୁକେସନ୍। ତେଣୁ ଦୁଇଟି ଯାକ ପ୍ରଫିଟ୍ ୟାଙ୍କୁ ମିଳୁଛି। ସ୍ପୋର୍ଟସ୍ ବିଭାଗରେ ସ୍ପୋର୍ଟସ୍ ପ୍ରଫିଟ୍ ମିଳିବ ଏବଂ ଯେଉଁ ଟାଇକଣ୍ଡ ଏଜୁକେସନ୍ କରୁଛନ୍ତି, ସେ ଏଜୁକେସନ୍ର ପ୍ରଫିଟ୍ ମିଳୁଛି। ଟାଇକଣ୍ଡ ଯିଏ ଶିଖିବ ବା ଏଜୁକେସନ୍ କରିବ, ପ୍ରଥମ ବେନିଫିଟ୍ ହେଲା endurance, visualization, putting yourself in situation, muscular strength, yoga, aerobic, anaerobic, self defense, self confidence, good spirit, relax and all elastic exercise. Then sports facility like other facility. ଏଟା କଣ୍ଟିନ୍ୟୁ ଚାଲିଛି ଆମର। 2001ରୁ ଷ୍ଟେଟ୍ ଚାମ୍ପିଅନସିପ୍ ହେଇଥିଲା। ଖାଲି ଭଦ୍ରକରେ ହେଉନି, ବିଭିନ୍ନ ଜିଲ୍ଲାରେ ବୁଲି ବୁଲି ହେଉଛି। ଏଠି ଆମେ 5 ବର୍ଷ ହେଲା କଣ୍ଟିନ୍ୟୁ ଏଇ ଜାଗାରେ କରୁଛୁ, କିନ୍ତୁ ଅନ୍ୟ ଜିଲ୍ଲାରେ ବି ଆମେ ଏ ଚାମ୍ପିଅନସିପ୍ କରୁ, ଚାମ୍ପିଅନସିପ୍ ବି ହୁଏ।
ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।